ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓସ୍ ଦେଖିବା ପାଇଁ। ଦେନ୍ ଆଜି ଆମେ ପଢ଼ିବା ବୀଜଗଣିତର ଫାର୍ଷ୍ଟ ଚାପ୍ଟର। ଇଏ 10 କ୍ଲାସ୍ରେ ମୁଁ କଭର୍ କରୁଛି, ଯାହା ଆମର ରହିଛି ସରଳ ସହସମୀକରଣ, ଯାହା ଆମେ ଇଂଲିଶରେ କହିବା ଲିନିୟର ଷ୍ଟିମୁଲେସନ୍ ଇକ୍ୱେସନ୍। ତ ଫାର୍ଷ୍ଟ ଆମେ ଜାଣିବା ଲିନିୟର ମାନେ ସରଳ ଆମେ କାହାକୁ କହିବା। ତ ଯାହାର ଘାତ 0 ଡିଗ୍ରୀ ହେଇଥାଏ ଆଉ ଏମିତି ମାନେ ପଲିନୋମିଆଲରେ ହେଇଥାଏ ନା, ତ ସେଇ ପ୍ରକାର ସେଇଭଳି ପଲିନୋମିଆଲକୁ ଆମେ କ'ଣ କହିବା? ଲିନିୟର ବୋଲି ବା ସରଳ ବୋଲି ଆମେ କହିବା। କିନ୍ତୁ ଦେଖନ୍ତୁ, ସବୁବେଳେ ଡିଗ୍ରୀର ପାୱାର କ'ଣ ହେଇଥାଏ? ହାଏଷ୍ଟ ପାୱାର ହେଇଥାଏ। ତାହେଲେ ଆମେ ଇକ୍ୱେସନ୍ ମାନେ ଗୋଟେ ସମୀକରଣ କେତେବେଳେ ହୁଏ? ଯଦି ଦୁଇଟି ସଂଖ୍ୟା ମଝିରେ ଇକ୍ୱାଲ୍ ଟୁ ଚିହ୍ନ ଆସେ, ତାହେଲେ ଆମେ ତାକୁ ସମୀକରଣ ବା ଇକ୍ୱେସନ୍ ବୋଲି ଆମେ କହିଥାଉ। ଯେମିତିକି x plus 1 equal to 0, a plus b equal to 0, ଏଇଟା ଗୋଟେ କ'ଣ ଇକ୍ୱେସନ୍। ବଟ୍ ଏକ୍ସପ୍ରେସନ୍ ଆମେ କାହାକୁ କହିବା? ଗୋଟେ ଏକ୍ସପ୍ରେସନ୍ର ଇକ୍ୱାଲ୍ ଟୁ 0 ହେଲେ ଆମେ ତାକୁ ଇକ୍ୱେସନ୍ କହିବା। ବଟ୍ ଏକ୍ସପ୍ରେସନ୍ କେତେବେଳେ ହେଇଥାଏ? ଏକ୍ସ ପ୍ଲସ୍ 1 ହେଉଛି ଗୋଟେ ଆମର ଏକ୍ସପ୍ରେସନ୍ ହେଉଛି ଏକ୍ସ ପ୍ଲସ୍ 1, ବଟ୍ ଯଦି ଆମେ ଇକ୍ୱାଲ୍ ଟୁ 0 ଲଗେଇଦେବା, ତାହେଲେ ସେଇଟା କ'ଣ ହେଇଯାଏ? ସେଇଟା ଗୋଟେ ଇକ୍ୱେସନ୍ରେ ପରିଣତ ହେଇଯାଏ। ଦେନ୍ ଯଦି ଆମେ ଆପଣଙ୍କ ବହି ଅନୁସାରେ ଯିବା, ତାହେଲେ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ବି ଲେଖା ହେଇଛି a x plus b y equal to 0। ଯେଉଁଠାରେ a not equal to 0 ଥାଏ, ସେଠାରେ ଏ ଓ ବି ବାସ୍ତବ ସଂଖ୍ୟା ଥାନ୍ତି ଏବଂ ଏ କୁ ଏକ୍ସର ସହଗ ଓ ବି କୁ ଧ୍ରୁବକ ବୋଲି କୁହାଯାଇଥାଏ। ଆମେ ଯଦି କିଛି ଫର୍ମୁଲା ଆଡ଼କୁ ଯିବା, ତାହେଲେ ଦେଖନ୍ତୁ, ମାଇନସ୍ ବି ବାଇ ଏ, ଯେଉଁଟାକି ଆମକୁ କିଛି ସମାଧାନ ସମୀକରଣକୁ ସମାଧାନ କରିବା ପାଇଁ କାମରେ ଆସିବ। ଦେନ୍ ଆପଣଙ୍କର ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଛି, ଦେନ୍ ଆପଣଙ୍କର ଲେଖାଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ ଅଛି। ତ ଆମେ କ୍ୱେଶ୍ଚନରେ ଡିସ୍କସନ୍ କରିବା, ଦେନ୍ ଆମେ ଦେଖିବା। ତ ଆମେ କ୍ୱେଶ୍ଚନ୍ ଫୋର୍ଥ ନମ୍ବର 4 ଏରୁ ଷ୍ଟାର୍ଟ କରିବା। ଆମେ କ୍ୱେଶ୍ଚନ୍ ଡିସ୍କସନ୍, ହଁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇ ଫର୍ମୁଲା ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ମାନେ 1a, 1b, 1c ଆପଣଙ୍କୁ ମାନେ ସଲ୍ଭ କରିବା ପାଇଁ ଆପଣଙ୍କୁ କାମରେ ଲାଗିବ। ବଟ୍ ଆପଣଙ୍କୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ ଡେଫିନେଟଲି। ୱିଦାଉଟ୍ ଫର୍ମୁଲାରେ କେହି ବି କିଛି କରିପାରିବେ ନାହିଁ। ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, ସେଥିରେ ସେମିତି କିଛି ଜିନିଷ ନାହିଁ। ତ ଆପଣଙ୍କର ହୋମୱାର୍କ ଟାଇପ୍ର ମୁଁ ଆପଣଙ୍କୁ ଫୋର୍ରୁ ମାନେ ଯେଉଁ ପ୍ରାୟ 8 ନମ୍ବର, 9 ନମ୍ବର ଯାଏ କ୍ୱେଶ୍ଚନ୍ ଅଛି, ମୁଁ ଆପଣଙ୍କୁ ପୁରା ବ୍ରିଫଲି ଏକ୍ସପ୍ଲେନ୍ କରିମି। ଦେନ୍ ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ଆସିବେ। ଯଦି ଆପଣ ତାପରେ ବି ନ ବୁଝିପାରିବେ, ମୁଁ ଆପଣଙ୍କୁ ଆନ୍ସର୍ ଦେଇଦେବି, ଆପଣ ସେଇ ଅନୁସାରେ ସଲ୍ଭ କରିନେବେ। ଯଦି ମୁଁ each and every question solve କରିବି, ତାହେଲେ ଅଧିକ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଡାଇରେକ୍ଟଲି କ୍ୱେଶ୍ଚନ୍କୁ ଯାଉଛି। ଦେନ୍ ଆମେ କ୍ୱେଶ୍ଚନ୍ରୁ ମୁଁ ଆପଣଙ୍କର ପ୍ରତ୍ୟେକଟି ଇକ୍ୱେସନ୍କୁ ସଲ୍ଭ କରିବି। ଦେନ୍ କେମିତି ଇକ୍ୱେସନ୍ ସଲ୍ଭ ହେଉଛି, ତାର we ବି ଆପଣଙ୍କୁ ଜଣାଇବି। ଦେନ୍ ଦେଖନ୍ତୁ, 4 ନମ୍ବର ଆଇରେ ଯାହା କ୍ୱେଶ୍ଚନ୍ ଆପଣଙ୍କର ଦେଇଛି, k x plus m y plus 4 equal to 0 ଓ 2x plus y plus 1 equal to 0, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ମାନେ ସମାନ ନ ହେଲେ କେ, ତାହେଲେ କେ ଆଣ୍ଡ ଏମ୍ର ଭ୍ୟାଲୁ କେତେ ଆମକୁ କାଢ଼ିବାକୁ ପଡ଼ିବ, ଯାହା ମୁଁ ଆପଣଙ୍କର ଲେଖିଦେଇଛି। First equation and second equation ମୁଁ ଅଲରେଡ଼ି ଲେଖିସାରିଛି। ବର୍ତ୍ତମାନ ଆମେ ଫର୍ମୁଲା ପକାଇବା। ଫର୍ମୁଲା ଯାହା ଆପଣଙ୍କର ଜଷ୍ଟ ୱାନ୍ ପେଜ୍ ଟର୍ନ କଲେ ଆପଣଙ୍କୁ ଫର୍ମୁଲା ମିଳିବ। ଆପଣ ସେ ଫର୍ମୁଲା ଆଣିବେ, ଆଣିକି ପୁଟ୍ କରିକି ଆପଣଙ୍କର ଏଥିରେ ଫର୍ମୁଲା ପଡ଼ିବ a1 by a2 equal to b1 by b2 not equal to c1 by c2। କାହିଁକି ପଡ଼ିବ? କାହିଁକିନା ସେ ଆମକୁ କହିଛି ଅସଙ୍ଗତ। ଯେହେତୁ ଆମର ଅସଙ୍ଗତ ଅଛି, ସେଥିପାଇଁ ଆମକୁ b1 by b2 ପରେ not equal to c1 c2 ଆମକୁ ଲଗାଇବା ପାଇଁ ପଡ଼ିବ। ଦେନ୍ ଆପଣ ଏବେ ଦେଖନ୍ତୁ, ଯେଉଁଟାକି ଆମର ଏ ୱାନ୍ କେଉଁଠୁ ଆସିଲା? ଆମେ ଫାର୍ଷ୍ଟ ଇକ୍ୱେସନ୍ର କଥା କହୁଛେ, ତେଣୁ a1 equal to k first value ଆସିବ। Then b1 equal to m, then c1 equal to 4, କାହିଁକିନା 4 ପରେ ଆମର କିଛି ଭ୍ୟାଲୁ ହିଁ ନାହିଁ, ତାହେଲେ c1 equal to m ଆସିବ। ଦେନ୍ ଆମେ ଯଦି ସେକେଣ୍ଡ ଇକ୍ୱେସନ୍କୁ ଯିବା, ତାହେଲେ a2 equal to 2, first value 2 ଅଛି, ସୋ 2 ଆସିବ। Then b2 equal to, then ଏଠି b2 equal to 1 ଆସିବ, କାହିଁକିନା ଏଠି ଆମର ୱାଇ ମାନେ ସିଙ୍ଗିଲ୍ ଭ୍ୟାଲୁ ଅଛି। ତେଣୁ ଯେକୌଣସି ସିଙ୍ଗିଲ୍ ଭ୍ୟାଲୁ, ଲେଟ୍ ଏ ବି ଥିବ, ଲେଟ୍ ବି ବି ଥିବ, ଲେଟ୍ ଏକ୍ସ ଥିବ, ଲେଟ୍ ଡି ବି ଥିବ, ଯାହା ବି ଥିବ, ଯଦି ସିଙ୍ଗିଲ୍ ମାନେ ସଂଖ୍ୟା ଥିବ, ତାହେଲେ ଆପଣ କ'ଣ ଆଣିବେ? 1 ଆଣିବେ। ଦେନ୍ ଆମେ c2 equal to 1, already C2ର value ଦିଆ ହେଇ ସାରିଛି। ଦେଖନ୍ତୁ, ୟାପରେ ଆମର ଯେଉଁଟାକି ଆମର ଫର୍ମୁଲା ପଇଲା, କି ମୁଁ ଆପଣଙ୍କୁ କହିଥିଲି ମୂଳରୁ କି ଫର୍ମୁଲା ପଡ଼ିବ a1 by a2 b1 equal to b1 by b2 not equal to c1 by c2। ଆମେ ଏ ୱାନ୍ର ଭ୍ୟାଲୁ କେତେ? କେ ଅଛି, କେ ପକାଇବା। ଏ ଟୁର ଭ୍ୟାଲୁ କେତେ? ଟୁ ଅଛି, ଆମେ ଟୁ ପକାଇବା। ବି ୱାନ୍ର ଭ୍ୟାଲୁ ଏମ୍, ଏମ୍ ପକାଇବା। ଦେନ୍ ବି ଟୁର ଭ୍ୟାଲୁ ୱାନ୍ ଅଛି, ଆମେ ୱାନ୍ ପକାଇବା। ଦେନ୍ ସି ୱାନ୍ର ଭ୍ୟାଲୁ ଫୋର୍ ଅଛି, ଆମେ ଫୋର୍ ପକାଇବା। ସି ଟୁର ଭ୍ୟାଲୁ ଆମର ୱାନ୍ ଅଛି, ଆମେ ୱାନ୍ ପକାଇବା। ଇକ୍ୱେସନ୍ଟି କ'ଣ ହେଇଯିବ? K by 2 equal to m by 1 not equal to 4 by 1 ଆମର ଇକ୍ୱେସନ୍ଟି ହେବ। ଦେନ୍ ଆମେ ଯଦି ଫର୍ଦର ତାକୁ ଷ୍ଟଡି କରିବା, ତାହେଲେ ଆମର k by 2 equal to m by 1 is not, ତାପରେ ଆମର ଷ୍ଟେପ୍ରେ କ'ଣ ଆସିବ? K by 2 equal to m by 1, but ଆମେ ଯେଉଁ not equal to ପରେ ଆମର ଥିଲା 4 ବାଇ 1, ଯେହେତୁ ଏଇଟା ସଙ୍ଗତ ନୁହଁ, ତ ସେଥିପାଇଁ ଆମେ 4 ବାଇ 1କୁ ଆମେ ମାନେ ଇକ୍ୱେସନ୍ରେ ଆଣିବା ନାହିଁ। ତାପରେ k by 2 equal to m by 1 implies that k by m equal to 2 by 1। ତାହେଲେ କେ ର ଭ୍ୟାଲୁ କେତେ ହେଇଯିବ? 2 ହେଇଯିବ, ଏମ୍ ର ଭ୍ୟାଲୁ 1 ହେବ। ଦେନ୍ ଯେହେତୁ ଜାଗା ନାହିଁ, ମୁଁ ଆପଣଙ୍କୁ ଫାଷ୍ଟ ଇରେଜ୍ କରିବି। ଏତିକି ଯାଏ ପଏଣ୍ଟ ଯଦି ଆପଣ ମାନେ ଲେଖି ନାହାନ୍ତି କି ବୁଝି ନାହାନ୍ତି, then you have to note that. After that I will erase, okay? I think you already noted it, or ଯଦି ଆପଣ ନୋଟ୍ କରିନାହାନ୍ତି, ତାହେଲେ ଆପଣ ସ୍କ୍ରିନସଟ୍ ନିଅନ୍ତୁ, ବଟ୍ ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଲେଖନ୍ତୁ, କାହିଁକିନା ଆପଣଙ୍କୁ ମୋ ହ୍ୟାଣ୍ଡରାଇଟିଂ ବୁଝା ପଡ଼ିବ ନାହିଁ। ଦେନ୍ ଡେଫିନେଟଲି ମୁଁ ବର୍ତ୍ତମାନ ଇରେଜ୍ କରିବା ପାଇଁ ଯାଉଛି। ଦେନ୍ ମୁଁ ଇରେଜ୍ କଲି। ଦେନ୍ ଆପଣ ବର୍ତ୍ତମାନ ଦେଖନ୍ତୁ କି ମୁଁ କେଉଁ ଷ୍ଟେପ୍ ପାଖରୁ ସ୍କିପ୍ କରିଥିଲି। ମୁଁ ଆମର ଫର୍ମୁଲା ଫାଷ୍ଟ ପଡ଼ିଥିଲା a1 by a2 equal to b1 by b2 implies that not equal to that c1 by c2। ଆମର ଫର୍ମୁଲା ପରେ ଆମର ଯେଉଁ ଏ ୱାନ୍ର ଭ୍ୟାଲୁ ଆମେ ପୁଟ୍ କଲେ, ପୁଣି ଏ ଟୁର ଭ୍ୟାଲୁ, ପୁଣି b1, b2, c1, c2ର value put କଲେ, ତାପରେ ଆମେ ସଲ୍ଭ କଲେ। ହୋପ୍ you understand. ଆପଣଙ୍କର ଆନ୍ସର୍ ଏତିକି ହିଁ ଆସିବ। ଦେନ୍ ଆମେ ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ମାନେ ଆମର ଯେଉଁ ସେକେଣ୍ଡ ଆଇରେ କ୍ୱେଶ୍ଚନ୍ ଅଛି, ଅଲରେଡ଼ି ମୁଁ କ୍ୱେଶ୍ଚନ୍ ନୋଟ୍ ଡାଉନ୍ କରି ନେଇ ସାରିଛି। 2x plus 3y minus 5 equal to 0 ଓ 7x minus 6y minus 1 equal to 0, ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ତାହେଲେ ଆମେ ଏଇଠୁ କ'ଣ ଜାଣିବା? ଯଦି ଆମେ ଏକ୍ସର ଭ୍ୟାଲୁକୁ ଆମେ 1 ପକାଇବା, ଯଦି ଏକ୍ସ ଇକ୍ୱାଲ୍ ଟୁ 1 ହୁଏ, ତାହେଲେ ୱାଇ ଇକ୍ୱାଲ୍ ଟୁ ଆମେ ବିଟା ଲେଖିପାରିବା। ବଟ୍ ଆମେ ଯେକୌଣସି ଯଦି ଏପଟରୁ ଆମେ ଗୋଟେ ସମୀକରଣ ନେବା, ତାହେଲେ ଆମେ ସଲ୍ଭ କରିପାରିବା, ଆମକୁ ଆନ୍ସର୍ ମିଳିଯାଇପାରିବ, ବିଟାର ଭ୍ୟାଲୁ ଆମେ ପାଇଯାଇପାରିବା। ଫାଷ୍ଟ ଆମେ ଗୋଟେ ସମୀକରଣ କରିବା, ଦେନ୍ ଆଉ ଗୋଟେ କରିବା। ଦେଖନ୍ତୁ, ମୁଁ ଯଦି ଫାଷ୍ଟ ଇକ୍ୱେସନ୍କୁ ସଲ୍ଭ କରୁଛି, ଯାହାର ଭ୍ୟାଲୁ ଆମର ଥିଲା 2x plus 3y minus 5 equal to 0, ତାହେଲେ ଆମେ ଏକ୍ସର ଭ୍ୟାଲୁ ଆମେ କ'ଣ ନେଇଛେ? ୱାନ୍ ନେଇଛେ। ଆମେ ବିଟାର, ସରି, ୱାଇର ଭ୍ୟାଲୁ ଆମେ ବିଟା ଆମର ଦରକାର ଥିଲା। ତାହେଲେ ଆମେ କ'ଣ ଲେଖିବା? 2x। ଆକ୍ଚୁଆଲି ଏଇଟା ଆର ପେଜ୍ଟା କୌଣସି କାରଣବଶତଃ ଇରେଜ୍ ହେଇଗଲା। ଆପଣ ବର୍ତ୍ତମାନ ଦେଖିପାରୁଥିବେ 2x plus 3y minus 5 equal to 0। ଆମେ ଏକ୍ସର ଭ୍ୟାଲୁ ୱାନ୍ ନେଇଛେ, ୱାଇର ଭ୍ୟାଲୁ ବିଟା ନେଇଛେ, then minus 5 equal to 0। ଆମର ଇକ୍ୱେସନ୍ଟି କ'ଣ ହେଲା? 2 into 1 plus 3 into beta minus 5 equal to 0। ଆମେ ଯଦି ଟୁ ସହିତ ୱାନ୍ ଗୁଣିବା, ତାହେଲେ ଆମର ଭ୍ୟାଲୁ କ'ଣ ଆସିବ? ଟୁ ଆସିବ। ଯଦି ଆମେ ଥ୍ରୀ ସହିତ ବିଟା ଗୁଣିବା, ତାହେଲେ ଆମର ଥ୍ରୀ ବିଟା ଆସିବ। ତାହେଲେ ଆମର ଇକ୍ୱେସନ୍ କ'ଣ ବନିଲା? 2 plus 3 beta minus 5 equal to 0। Then ଆମର ଏଠି ମାଇନସ୍ ଫାଇଭ୍ ଅଛି, ମାଇନସ୍ ଫାଇଭ୍ରୁ ଟୁ ପଳେଇଲେ ଆମର ମାଇନସ୍ ଥ୍ରୀ, ଦେନ୍ ଥ୍ରୀ ବିଟାକୁ ଥ୍ରୀ ବିଟା ଆସିକି ରହିଲା, minus 3 plus 3 beta equal to 0। Then ବର୍ତ୍ତମାନ ଥ୍ରୀ ବିଟା ଇକ୍ୱାଲ୍ ଟୁ ଥ୍ରୀ। କେମିତି ଥ୍ରୀ ହେଲା? ଯେତେବେଳେ ମାଇନସ୍ ସାଇନ୍ ଇକ୍ୱାଲ୍ ଟୁ ଡାହାଣ ରାଇଟ୍ ସାଇଡ଼୍କୁ ପଳେଇ ଆସେ, ସେତେବେଳେ ସେ ପ୍ଲସ୍ ସାଇନ୍ର ପରିଣତ ହେଇଯାଏ। ତାହେଲେ କ'ଣ ହେଲା? ବିଟା। ତାହେଲେ ଆମେ ବିଟାର ଭ୍ୟାଲୁ କାଢ଼ିବା। Beta equal to 3 by 3, ଯେଉଁଟାକି ଆମର ଗୁଣନ ହେଇକି ଅଛି, ଯଦି ଇକ୍ୱାଲ୍ ଟୁ ପରେ ପଳେଇ ଆସିବ, ସେଟା ହରଣ ହେଇଯିବ, ଯାହାକି ଥ୍ରୀ ବାଇ ଥ୍ରୀ ତ କ୍ୟାନସଲ୍ ହେଇଗଲା, ଆମର ରେଜଲ୍ଟ ଆସିଲା ୱାନ୍। ତାହେଲେ ବିଟା ଇକ୍ୱାଲ୍ ଟୁ ଆମର ରେଜଲ୍ଟ ବାହାରିଲା ୱାନ୍। ଦେନ୍ ଆମେ ଯଦି ଇନ୍ the same case ଆମେ ଯଦି ସେକେଣ୍ଡ ଇକ୍ୱେସନ୍କୁ ନେବା, ତାହେଲେ ସେମିତି ହେବ। ଦେନ୍ ଆମେ ଯଦି ସଲ୍ଭ କରିବା ସେମ୍ କେସ୍ରେ 7x minus 6y minus 1 equal to 0, ତାହେଲେ ଆମର କ'ଣ ହେବ? 7 minus 6 beta minus 1 equal to 0। ମୁଁ ଏଇ ଷ୍ଟେପ୍ଟି ସ୍କିପ୍ କରିଛି, କାହିଁକିନା ଅଲରେଡ଼ି ଆପଣ ଜାଣିଛନ୍ତି କି ଗୁଣନ ହେବ। ୱାନ୍ ସହିତ ୱାନ୍ ଗୁଣନ ହେଲା, ସିକ୍ସ ସହିତ ବିଟା ଗୁଣନ ହେଲା, ସିକ୍ସ ବିଟା ବାହାରିଲା, minus 1 equal to 0। Then implies that 6 minus 6 beta equal to 0 ହେଲା, କାହିଁକିନା ଆମର ଏଠି ପ୍ଲସ୍ ସେଭେନ୍ ମାଇନସ୍ ୱାନ୍, ସେଭେନ୍ରୁ ଏକ ୱାନ୍ ଗଲେ ଆମର ପ୍ଲସ୍ ସିକ୍ସ ବୋଲି ରହିଲା। Then implies that 6 equal to 6 beta implies that Beta is equal to 6 by 6 is equal to 1. 6 6 ର କ୍ୟାନସଲ୍ ହେଇଗଲା, 1। ଆମେ ବର୍ତ୍ତମାନ ଥାର୍ଡ I କ୍ୱେଶ୍ଚନକୁ ଯିବା। ଟି ର କେଉଁ ମାନ ପାଇଁ, ମାନେ 1 1, ଯେଉଁଥିରେ କି ଏକ୍ସ ର ଭ୍ୟାଲୁ ଆମେ 1 ପୁଟ୍ କରିବା ଆଣ୍ଡ ୱାଇ ର ଭ୍ୟାଲୁ ଆମେ 1 ପୁଟ୍ କରିବା, ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। କେଉଁଥିରେ ଆମେ 1 ଭ୍ୟାଲୁ ଏକ୍ସରେ ବି ପୁଟ୍ କରିବା, ୱାଇ ଭ୍ୟାଲୁ 1 ବି ପୁଟ୍ କରିବା, ମାନେ ଏକ୍ସ ୱାଇ 1 1 ଆମେ ଲେଖିବା। ଆମେ ଯଦି ପକେଇଲେ ଭ୍ୟାଲୁ ଏକ୍ସ ଜାଗାରେ 1 ପକେଇଲେ ଆଣ୍ଡ ୱାଇ ଜାଗାରେ 1 ପକେଇଲେ, minus 6 is equal to 0। ଗୁଣନ ହେଲା, ଗୁଣନ ହେଲା ପରେ 3 plus t minus 6 equal to 0. Then ଆମର କ'ଣ ଆସିଲା? Minus 3 equal to minus t, minus minus cancel ହେଇଗଲା, ଯେଉଁଟାକି ପ୍ଲସ୍ ହେଇଗଲା, ଯାହାର ଭ୍ୟାଲୁ ଆମର ଟି ଇକ୍ୱାଲ୍ ଟୁ 3 ବାହାରିଲା। ଦେନ୍ ଆମେ ବର୍ତ୍ତମାନ ଆଇ ଭି କ୍ୱେଶ୍ଚନକୁ ଯିବା। ସେମିତି ଯଦି ଆମେ ଆଇ ଭି କ୍ୱେଶ୍ଚନକୁ ଯିବା, ଟି ର କେଉଁ ମାନ ପାଇଁ 1 1, ମାନେ ଏକ୍ସର ଭ୍ୟାଲୁ ଆମେ 1 ନେବା, ୱାଇର ଭ୍ୟାଲୁ ଆମେ 1 ନେବା, t x minus 2 y minus 10 equal to 0ର ଅନ୍ୟତମ ସମାଧାନ ହେବ। ଓକେ, ତାହେଲେ ଆମେ ଏକ୍ସର ଭ୍ୟାଲୁ 1 ପକାଇବା, ୱାଇର ଭ୍ୟାଲୁ 1 ପକାଇଲେ, ଦେନ୍ ଆମର equal minus 10 equal to 0, ଯାହାକି ଆମେ 1 ସହିତ 1 ଗୁଣିଲେ ଆମର ଟି ହେଲା, ଆଉ 2 ସହିତ 1 ଗୁଣିଲେ ଆମର 2 ହେଲା। T minus 2 minus 10 equal to 0. Okay, actually ମୁଁ ଏଇ କ୍ଷେତ୍ରରେ କହିଦେନି 1 ସହିତ 1 ଗୁଣିକି ଟି ହେଇଗଲା, ସରି ଫର୍ that. ଟି ସହିତ 1 ଗୁଣିଲେ ଟି ହେଲା, କାହିଁକିନା ଆମର ଯେଉଁ ସଂଖ୍ୟା ସହିତ 1ରେ ଗୁଣା ହୁଏ ସେଇ ସଂଖ୍ୟା ହିଁ ଆସେ। ତାପରେ ଏଠି ମାଇନସ୍ 10 ମାଇନସ୍ 2 ଅଛି, ଯେଉଁଟାକି minus 2 minus 10 cancel ହେଇକି 12 ହେଲା। Okay, then t minus 12 equal to 0, then t equal to ଆମର 12 ଆସିଲା। Then move to question V. ଯଦି ଆମେ କ୍ୱେଶ୍ଚନ୍ ଭି କୁ ଯିବା, ତାହେଲେ ଟି ର କେଉଁ ମାନ ପାଇଁ t x plus 2 y equal to 0 ଓ 3 x plus t y equal to 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ। ଯେହେତୁ ଆମର ଏଠି ଦୁଇଟା ଭ୍ୟାଲୁ ମାତ୍ର ଦେଇଛି, ମାନେ ଆମର t x plus 2 y ହଉ କି 3 x plus t y ହଉ, ଯେହେତୁ ଦୁଇଟା ଭ୍ୟାଲୁ ଦେଇଛି, ଥାର୍ଡ଼ ନମ୍ବର ଭ୍ୟାଲୁ ଆମର ଦେଇନି କି ଯେମିତିକି ଆମର 4z ଆମର ଦେଇନି କି 2z ଦେଇନି, ତ ସେଥିପାଇଁ ଆମେ କେଉଁ ଭ୍ୟାଲୁ ପକାଇବା? ସଙ୍ଗତ ଓ ନିର୍ଭରଶୀଳ ଅସଂଖ୍ୟ ସମାଧାନ ବିଶିଷ୍ଟ, ଯାହା ଆପଣଙ୍କ ଫର୍ମୁଲାରେ ଲେଖା ହେଇଛି a1 by a2 equal to b1 by b2 equal to c1 by c2. But ଯେହେତୁ ଆମର c1 by c2 ନାହିଁ, ତ ଆମେ ସେଥିପାଇଁ କେଉଁ ଫର୍ମୁଲା ପକାଇବା? A1 by a2 equal to b1 by b2. Then ଆମେ ବର୍ତ୍ତମାନ x ର ଭ୍ୟାଲୁ ଆମେ 1 ନେଲେ, ଆକ୍ଚୁଆଲି ମିଷ୍ଟେକଲି ହେଇଗଲା, ତ ଆମେ a1ର ଭ୍ୟାଲୁ କ'ଣ ନେଲେ? ଟି ନେଲେ। ଦେନ୍ b1ର ଭ୍ୟାଲୁ ଆମେ 2 ନେଲେ। ତ ସେହିପରି ଆମେ ଯଦି a2ର ଭ୍ୟାଲୁ ଆମେ 3 ନେବା, ଦେନ୍ b2ର ଭ୍ୟାଲୁ ଆମେ ଟି ନେବା। ଆମେ ଫର୍ମୁଲା ପକେଇଲେ a1 by a2 equal to b1 by b2, ଆମେ ଯାହା ଫର୍ମୁଲା ପକେଇଲେ, then t by 3 is equal to 2 by t. ଯଦି ଏଠି ଆମେ ବଜ୍ର ଗୁଣନ କଲେ, ତାହେଲେ ଟି ସହିତ ଟିର ଗୁଣନ ହେଲା, ଯେଉଁଟାକି ଟିର ସ୍କୋୟାର ହେଇଗଲା। ଦେନ୍ 2 ସହିତ 3ର ଗୁଣ ହେଲା, 6 ହେଇଗଲା। Then implies that t square is equal to 6. ତାହେଲେ ଆମର ଆନ୍ସର କ'ଣ ଆସିବ? T is equal to 6 root, t is equal to root 6. Root କାହିଁକି ଆସେ? ଯଦି ଆମର ଏଠି ସ୍କୋୟାର ଥିଲା ନା, ତ ସ୍କୋୟାର ଯେତେବେଳେ ଏପଟକୁ ଆସେ, ସେତେବେଳେ ଆମେ କ'ଣ କରନ୍ତି? ରୁଟ୍ ଭ୍ୟାଲୁ ରୁଟ୍ ହେଇଯାଏ। ସବୁବେଳେ ଆପଣ ମନେ ରଖିଥିବେ, ରୁଟ୍ର ଭ୍ୟାଲୁ ମାନେ ହାଫ୍। ଯେମିତିକା ରୁଟ୍ 4ର ଭ୍ୟାଲୁ 2, ତ ସେ ରୁଟ୍ର ଭ୍ୟାଲୁ ହାଫ୍ ହେଲା ବୋଲିକି ତ ଆମେ ତାକୁ 2 ଦ୍ୱାରା ଡିଭାଇଡ଼ କଲେ, ତ ସେଥିପାଇଁ ଆମର ଭ୍ୟାଲୁ ଆସିଲା 2। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯାହା ଆମର ରହିଛି ଭିଆଇ। ଦେଖନ୍ତୁ, ତାପରେ ଆମର ଭିଆଇ କ୍ୱେଶ୍ଚନ୍ ଅଛି, ଦର୍ଶାଅ ଯେ 6x minus 3y plus 10 equal to 0 ଓ 2x minus y plus 9 equal to 0 ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ, ଯାହାକି ଆମର ଅସଙ୍ଗତ ସମାଧାନ ବୋଲି କୁହାଯାଉଛି। ଆମେ ସେଇ ଅନୁସାରେ ଯିବା। ତାହେଲେ 6x minus 3y plus 10 equal to 0, then ଆମେ ଅଦର ସାଇଡ଼୍ରେ ଲେଖିବା 2x minus y plus 9 equal to 0। ତାହେଲେ ଆମେ ଫାଷ୍ଟ a1, b1, c1ର value କାଢ଼ିବା, ଆଉ ଏପଟେ ଆମେ a2, b2, c2ର value କାଢ଼ିବା। ଯଦି ଆମେ a1ର ଭ୍ୟାଲୁ ଆମେ 6 କାଢ଼ିଛେ, b1ର ଭ୍ୟାଲୁ 3 କାଢ଼ିଛେ, c1ର ଭ୍ୟାଲୁ 10 କାଢ଼ିଛେ। ଓକେ, ଏଠି ଆକ୍ଚୁଆଲି b1ର ଭ୍ୟାଲୁ -3 ଅଛି। ଆମେ ଏପଟ ସମୀକରଣରେ କାଢ଼ିଛେ a2 equal to 2, b2 equal to minus 1, c2 equal to 9, ଯାହାକି ମାଇନସ୍ 1, ମାନେ ଏଠି ମାଇନସ୍ ୱାଇ ଅଛି। ତ ମୁଁ ଆପଣଙ୍କୁ ଅଲରେଡ଼ି ଫାଷ୍ଟ କ୍ୱେଶ୍ଚନରେ କହିସାରିଛି, ଯଦି ସିଙ୍ଗଲ ଭ୍ୟାଲୁ ଥିବ ତାହେଲେ ଆମେ ସବୁବେଳେ ତାର ସଂଖ୍ୟା ଆମେ 1ରେ ପରିଣତ କରିବା।
ଦେନ୍ ସେଇ ଅନୁସାରେ ଆମର ଯଦି ଫର୍ମୁଲା ପଡ଼ିବ, a1 by a2 equal to b1 by b2 not equal to c1 by c2, ଯେଉଁଟାକି ଅସଙ୍ଗତ ବା ଅସମ୍ଭବ ସମୀକରଣ। ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ ଉପରେ ଜାଗା ନାହିଁ, ମୁଁ ଫାଷ୍ଟ ଇରେଜ୍ କରିବି, ଦେନ୍ ଆପଣଙ୍କ ପାଖକୁ। ଆମେ ତାକୁ ଯଦି ସଲ୍ଭ କରୁଛେ, ଆମେ a1 by a2 value, b1 by b2 and c1 by c2 value ପକାଉଛେ, ତାହେଲେ ଆମେ କ'ଣ ପାଉଛେ? 6 by 2 equal to minus 3 by minus 1 not equal to 10 by 9 ଆମେ ପାଉଛେ। ଦେନ୍ ଆମେ କ'ଣ କରିବା? ଯଦି 3 by 1 not equal to 10 by 9 କେମିତି ହେଲା? ଆମର ମାଇନସ୍ ସାଇନ୍ ଥିଲା, ଯାହା ଆମେ ବର୍ତ୍ତମାନ କଟେଇ ଦେଲେ ମାଇନସ୍ ସାଇନ୍। ଏଠି 2 ଅଛି, ଏଠି 6 ଅଛି। ଯଦି ଆମେ କାଟିବା, ତାହେଲେ ଆମର 1 ବାଇ 3 ଆସିବ। ଯଦି ଆମେ 2 3 6, 1 ବାଇ 3। ଦେନ୍ ଆମେ ଲେଖିଲେ ସେଥିପାଇଁ 3 by 1 equal to 3 by 1 not equal to 10 by 9। ଆପଣଙ୍କର ଏତିକିରେ ବି ଆନ୍ସର୍ ବାହାରି ପାରିବ, ବଟ୍ ଯେହେତୁ 1, ତ ସେଥିପାଇଁ ଆପଣ 1 ନ ଲେଖିକି 3 equal to 3 not equal to 10 by 9, ଆପଣଙ୍କର ଆନ୍ସର୍ ଏତିକି ବାହାରି ପାରିବ। ଦେନ୍ ଆମେ ଭି ଡବଲ୍ ଆଇକୁ ଯିବା। ବର୍ତ୍ତମାନ ଭି ଡବଲ୍ I ଅଛି ଯେ ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି। ଦେନ୍ ଆମେ ଯଦି ବର୍ତ୍ତମାନ ଲେଖିବାକୁ, ଆମେ ଲେଖିବା 2x plus 5y equal to 17, ଆଉ ଏପଟରେ ଆମେ କ'ଣ ଲେଖିବା? 5x plus 3y equal to 14। ଆମର ତିନିଟା ଭେରିଏବଲ୍ ଅଛି, ତାହେଲେ ଆମକୁ ଏ ୱାନ୍, ବି ୱାନ୍, ମାନେ ଏ ବି ସି ତିନିଟା ଭେରିଏବଲ୍ ଦରକାର। ବଟ୍ ଆମର ଇକ୍ୱାଲ୍ ଟୁ 17 ଅଛି। ଯେହେତୁ ଆମେ ଇକ୍ୱାଲ୍ ଟୁ 17, 17 ବାମ ପାଖକୁ ଆଣିବା, ମାଇନସ୍ 17 ଇକ୍ୱାଲ୍ ଟୁ 0 ହେବ। ଦେଖନ୍ତୁ, implies that 2x plus 5y minus 17 equal to 0। ସେଇଭଳି ଏମିତି ଏ ସେକେଣ୍ଡ ଇକ୍ୱେସନ୍ଟାରେ ବି କ'ଣ ହେବ? 5x plus 3y minus 14 equal to 0। ଆମେ ବର୍ତ୍ତମାନ ଏବୁଲ୍ ହେଇଗଲେ କି a1, a2, b1, c1, a2, b2, c2 ଆମେ ଫାଇଣ୍ଡ କରିବା ପାଇଁ। ତାହେଲେ ଆମର ଏ ୱାନ୍ର ଭ୍ୟାଲୁ କ'ଣ ରହିବ? 2 ରହିବ। ବି ୱାନ୍ର ଭ୍ୟାଲୁ ରହିବ 5 ରହିବ। ସି ୱାନ୍ର ଭ୍ୟାଲୁ ଆମର ମାଇନସ୍ 17 ରହିବ। ଦେନ୍ ଏ ଟୁର ଭ୍ୟାଲୁ ଆମର ରହିବ 5 ରହିବ, ବି ଟୁର ଭ୍ୟାଲୁ 3 ରହିବ, ସି ଟୁର ଭ୍ୟାଲୁ ମାଇନସ୍ 14 ରହିବ। I Hope ଆପଣ ଏତିକି ପର୍ଯ୍ୟନ୍ତ କ୍ଲିୟର। ବର୍ତ୍ତମାନ ଆମର ଫର୍ମୁଲା ପଡ଼ିବ, ଫର୍ମୁଲା ପରେ ଆମେ ଇକ୍ୱେସନକୁ, ମାନେ ଯେଉଁ ସଂଖ୍ୟା ଅଛି, ସଂଖ୍ୟାକୁ ପୁଟ୍ କରିବା, ଦେନ୍ ଆମେ ସଲ୍ଭ କରିବା। ତ ମୁଁ ବର୍ତ୍ତମାନ ଯେହେତୁ ସ୍କ୍ରିନ୍ରେ ଜାଗା ନାହିଁ, ମୁଁ ଇରେଜ୍ କରିବି, ଦେନ୍ ନେକ୍ସଟ ଆଡ଼କୁ ମୁଭ୍। ଆମର ଏଠି ଫର୍ମୁଲା ପଡ଼ିବ a1 by a2 not equal to b1 by b2। ଯଦି ଆମେ ଭ୍ୟାଲୁ ଅନୁସାରେ ପକାଇବା, ତାହେଲେ 2 ବାଇ ଏ ୱାନ୍ର ଭ୍ୟାଲୁ 2, ଏ ଟୁର value 5 not equal to b1ର value 5 and b2ର value 3। ତ ଆମର not equal to ରହିଲା, ଆନ୍ସର୍ ହିଁ ଏତିକି ବାହାରିବ। ତ ଏ କ୍ୱେଶ୍ଚନ୍ ସଲ୍ଭ ହେଲା। ଦେନ୍ ଆମେ କ୍ୱେଶ୍ଚନ୍ ଭି ଥାର୍ଡ଼ ଆଇକୁ ମୁଭ୍ କରିବା, ଯାହା ଲେଖା ହେଇଛି ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y minus 20 equal to 0, sorry, equal to 20, equal to 20 ସହସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି। ଯଦି ଆମେ ଇକ୍ୱେସନ୍ ଲେଖିବା, ତାହେଲେ ଆମେ କ'ଣ ଲେଖିବା? 3x minus 5y minus 10 equal to 0। Then ଏ ପାଖରେ ଆମେ କ'ଣ ଲେଖିବା? ମୁଁ ଅଲରେଡ଼ି ସମୀକରଣଟି ଲେଖିଦେଲି। ତାପରେ ଆମେ କ'ଣ ଲେଖିବା? 6x minus 10y equal to 20। ଏଠି ଇକ୍ୱାଲ୍ ଟୁ 20 ଅଛି, ଯେତେବେଳେ ଲେଫ୍ଟ ସାଇଡ଼କୁ ଆସିବ, ସେତେବେଳେ ଆମର ମାଇନସ୍ 20 ହେବ। ମାଇନସ୍ 20 ପରେ ଇକ୍ୱାଲ୍ ଟୁ 0 ଲାଗିବ, ଯେଉଁଟାକି ଆମର ଗୋଟେ ଇକ୍ୱେସନ୍ ଆମେ ପରିଣତ କରିସାରିଲେ। ତାପରେ ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ କରିବା, ଯାହାର ଏ ୱାନ୍ର ଭ୍ୟାଲୁ 3 ରହିଛି, ଏ ଟୁର ଭ୍ୟାଲୁ 6 ରହିଛି, 6 ରହିଛି। ଦେନ୍ ବି ୱାନ୍ ବି ଟୁର ଭ୍ୟାଲୁ ମାଇନସ୍ 5 ରହିଛି ଆଣ୍ଡ ମାଇନସ୍ 10 ରହିଛି, minus 5 and minus 10, and c1 c2ର value minus 10 and minus 20, minus 10 and minus 20 ରହିଛି। ତାହେଲେ ଆମେ ବର୍ତ୍ତମାନ ଏବେ ଫର୍ମୁଲା ପୁଟ୍ କରିବା। ଫର୍ମୁଲା ଯାହା ରହିଛି, a1 by a2 equal to b1 by b2 equal to c1 by c2। ଫର୍ମୁଲାଟିର ନାଁ ହେଉଛି ସଙ୍ଗତ ଓ ନିର୍ଭରଶୀଳ ଅସଂଖ୍ୟ ସମାଧାନ ବିଶିଷ୍ଟ। ଦେନ୍ ଆମେ ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ ଫୁଲ୍ ହେଇଛି, ଆମେ ଫର୍ମୁଲା ଲେଖି ସାରିଛେ। ବର୍ତ୍ତମାନ ଆମେ ଖାଲି ଭ୍ୟାଲୁ ପୁଟ୍ କରିବାର ଅଛି ଫର୍ମୁଲା ଜାଗାରେ। ଦେନ୍ ମୁଁ ବର୍ତ୍ତମାନ ଇରେଜ୍ କରୁଛି। ଦେନ୍ ଆମେ ଯଦି ସେଇ ଅନୁସାରେ ଭ୍ୟାଲୁ ପୁଟ୍ କରିବା, 3 by 6 equal to minus 5 by minus 10 equal to minus 10 by minus 20। ତ ଆମେ ଯଦି ୟାକୁ କ୍ୟାନସଲ୍ କରିବା, 3 ଦୁଣେ 6, 2ରେ କଟିଲା, 5 ଦୁଣେ 10 ସେଇ ଦୁଇରେ କଟିଲା, 10 ଦୁଣେ 20 ସେଇ ଦୁଇରେ କଟିଲା। ଏପଟରୁ ବି ଆମର ମାଇନସ୍ ସାଇନ୍ ସବୁ କ୍ୟାନସଲ୍ ହେଇଗଲା। ଦେନ୍ ତାପରେ ଇମ୍ପ୍ଲାଇଜ୍ that କ'ଣ ଆସିବ? 1 by 2 equal to 1 by 2 equal to 1 by 2, ଯାହାକି ଆମର ଆନ୍ସର୍ ରହିଛି। ମୁଁ ଆପଣଙ୍କର ଏହାର ପାର୍ଟ 2 ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଆପଣଙ୍କର 7 ନମ୍ବର, 8 ନମ୍ବର, 9 ନମ୍ବର ରହିବ। ତାପରେ ପାର୍ଟ 3ରେ ମୁଁ ଯେଉଁ ଗ୍ରାଫ୍ ରହିଛି, ଯାହାକି ଆମର 5 ନମ୍ବର, 6 ନମ୍ବର ରହିଛି, ଗ୍ରାଫ୍ ରହିଛି, ତ ମୁଁ ଗ୍ରାଫ୍ କଭର କରିବି। ତାପରେ ଆମେ ପାର୍ଟ 4 ଭିଡ଼ିଓରେ ଆମେ କେଉଁଠିକି ଯିବା, ଯେଉଁଠିକି ଆପଣଙ୍କର 1 ନମ୍ବର, 2 ନମ୍ବର, 3 ନମ୍ବର ଯାହା ମୁଁ ଛାଡ଼ିଛି ତା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ସହିତ ଆପଣଙ୍କର ଡାଉଟ୍ କ୍ଲିୟରିଂ ହେବ। ବଟ୍ ଯେତେ ପର୍ଯ୍ୟନ୍ତ ଆପଣ ରିପ୍ଲାଏ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଆନ୍ସର୍ ମିଳିପାରିବ ନାହିଁ। But you have to reply. ଯଦି ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓସ୍ ପାଇଁ। ଆଶ୍ଚର୍ଯ୍ୟ ପୃଥିବୀ ଦ୍ୱାରା 7ରୁ 12 ପର୍ଯ୍ୟନ୍ତ ଆପଣଙ୍କର ଟ୍ୟୁଟୋରିଆଲ୍ ଅଛି, ଯାହା ଆପଣଙ୍କୁ ଘରେ ବସିକି ସବୁକିଛି ଫେସିଲିଟି, ସବୁ ବିଷୟ ଆପଣ ବେଷ୍ଟ ଫ୍ୟାକଲ୍ଟିଙ୍କ ଦ୍ୱାରା ପାଇପାରିବେ। I Hope କି ମୁଁ ଟ୍ରାଏଲ୍ କରିବି ଜଲ୍ଦି ଜଲ୍ଦି ଆପଣଙ୍କର ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching. ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଫେସବୁକ୍ ଆଇଡ଼ିରେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ, ଡାଉଟ୍ ପୋଷ୍ଟ କରିପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ଫେସବୁକ୍ ଆଇଡ଼ି ସସ୍ମିତା ଖଟୁଆ। ଆପଣ ମୋତେ ଏଇ ଆଇଡ଼ିରେ ଆପଣ ମୋତେ ଫଲୋ କରିପାରିବେ। ଦେନ୍ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Thanks for watching.